Welcome friends, ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଟପିକ୍ ବିଷୟରେ ଜାଣିବା କି କେଉଁ ରତ୍ନ କାହାର, କେଉଁ ଗ୍ରହଙ୍କର କେଉଁ ରତ୍ନ ଅଟେ ଏବଂ କେଉଁ ରତ୍ନ ଆମେ କେଉଁ ଆଙ୍ଗୁଠିରେ ଧାରଣ କରିବା, କେବେ ଧାରଣ କରିବା, କିପରି ଧାରଣ କରିବା। ଆଜି ଆମେ ଜାଣିବା କି କେଉଁ ଆଙ୍ଗୁଠିରେ କେଉଁ ରତ୍ନ ଧାରଣ କରିବା ଉଚିତ। ଅନେକ ହାତରେ ମୁଁ ଦେଖିଛି, ଅନେକ ହାତରେ କି ଭୁଲ ଆଙ୍ଗୁଠିରେ ଭୁଲ ରତ୍ନ ଧାରଣ କରିଥାନ୍ତି ଓ ତାର ସକାରାତ୍ମକ ରିଜଲ୍ଟ, ପଜିଟିଭ ରିଜଲ୍ଟ ପରିବର୍ତ୍ତେ ନେଗେଟିଭ ରିଜଲ୍ଟ ମିଳିଥାଏ। ତ ଆପଣଙ୍କୁ ଏହା ଜଣାଥିବା କଥା କି କେଉଁ ଆଙ୍ଗୁଠିରେ କେଉଁ ରତ୍ନ ଧାରଣ କରାଯାଏ, ଯାହାକି ସେହି ରତ୍ନର 100% ପଜିଟିଭ ରିଜଲ୍ଟ ମିଳିବ। ସବୁଠାରୁ ପ୍ରଥମ କଥା ଦେଖନ୍ତୁ, କହିଦେଉଛି କି ପୁରୁଷମାନେ ନିଜର ରାଇଟ୍ ହ୍ୟାଣ୍ଡରେ ଏବଂ ନାରୀମାନେ ନିଜର ଲେଫ୍ଟ ହ୍ୟାଣ୍ଡରେ ରତ୍ନ ଧାରଣ କରିବେ। ଏହା ଫିକ୍ସଡ ଅଟେ, ଏହା ବଦଳାଇବାର ନାହିଁ, ଏହା ଫିକ୍ସଡ ଅଟେ। ଆପଣମାନେ ଧ୍ୟାନ ରଖନ୍ତୁ, ପାଶ୍ଚାତ୍ୟ ଜ୍ୟୋତିଷ ଓ ପାଶ୍ଚାତ୍ୟ ହସ୍ତରେଖା ବିଜ୍ଞାନ ଅଛି, ସେଥିରେ କର୍ମର ରିଲେଟିଭ ଯେଉଁ ହାତ, ସେହି ହାତକୁ ଧ୍ୟାନ ଦିଆଯାଇଛି। କିନ୍ତୁ ଆମର ଭାରତୀୟ ଜ୍ୟୋତିଷ ଅର୍ଦ୍ଧନାରେଶ୍ୱର ଯାହା ଜଡ଼ିତ, ସେଥିରେ ସବୁବେଳେ ପୁରୁଷଙ୍କୁ ରାଇଟ୍ ହ୍ୟାଣ୍ଡ ଓ ନାରୀଙ୍କୁ ଲେଫ୍ଟ ହ୍ୟାଣ୍ଡରେ ରତ୍ନ ଧାରଣ କରିବାକୁ କୁହାଯାଇଛି। ମନେ ରଖନ୍ତୁ, ପୁରୁଷଙ୍କୁ ସଦା ସର୍ବଦା ରାଇଟ୍ ହ୍ୟାଣ୍ଡ ଏବଂ ନାରୀଙ୍କୁ ଲେଫ୍ଟ ହ୍ୟାଣ୍ଡରେ ରତ୍ନ ଧାରଣ କରିବାର ଅଛି। ରତ୍ନମାନଙ୍କୁ ମାନେ କେମିତି ରଖିବି, ରତ୍ନମାନଙ୍କୁ ମନେ କେମିତି ରଖିବି, କେଉଁ ଆଙ୍ଗୁଠିରେ ରତ୍ନ, କେଉଁ ରତ୍ନ ଧାରଣ କରିବା ଉଚିତ, ଏହା ମୁଁ ଆଜି ଅତ୍ୟନ୍ତ ସରଳରେ ଆଜି ମୁଁ ଏଇ ଜିନିଷକୁ ବୁଝେଇଦେବି। ବହୁତ ହି ସରଳ ତରିକାରେ ଆପଣଙ୍କୁ ମନେ ରହିଯିବ। ତେଣୁ ହାତରେ ତିନୋଟି ରେଖା ମୁଖ୍ୟତଃ ଥାଏ। ଆପଣଙ୍କୁ ଯଦି ହସ୍ତରେଖା ବିଷୟରେ ଟିକେ ବି ଜ୍ଞାନ ଥିବ ତ ଆପଣ ଜାଣିଥିବେ, ହୃଦୟ ରେଖା, ମସ୍ତିଷ୍କ ରେଖା ଓ ଜୀବନ ରେଖା। ତ ଏହା ପରିବର୍ତ୍ତେ ଅନ୍ୟାନ୍ୟ ଭାଗ୍ୟ ରେଖା ଇତ୍ୟାଦି ଥାଏ। ଆପଣଙ୍କୁ ଏହା ଜାଣିବା ଅଛି କେଉଁ ଆଙ୍ଗୁଠି ତଲେ କେଉଁ ପର୍ବତ ଅଛି। ଆମର ତିନୋଟି ରେଖା ଆମେ ଜାଣିଲେ, ତ କେଉଁ ଆଙ୍ଗୁଠି ତଲେ କେଉଁଠି କେଉଁ ପର୍ବତ ଅଛି ତାହା ଆପଣଙ୍କୁ ଜାଣିବାର ଅଛି। ତ ଦେଖନ୍ତୁ, ଆମର ଏହି ଆଙ୍ଗୁଠି ତଲେ ବୃହସ୍ପତି, ଏଠି ବୃହସ୍ପତି ପର୍ବତ ଥାଏ। ତାର ଠିକ ସାଇଡରେ ମଧ୍ୟମ ଆଙ୍ଗୁଠିରେ ତଲେ ଶନି ପର୍ବତ ଥାଏ। ତାର ଠିକ ସାଇଡରେ ଆଙ୍ଗୁଠିରେ ରବି ପର୍ବତ ଏବଂ ଆମର ସବୁଠୁ ସ୍ମଲ ଆଙ୍ଗୁଠିରେ ବୁଧ ପର୍ବତ ଥାଏ। ତାପରେ ଶୁକ୍ର ପର୍ବତ। ଶୁକ୍ର ପର୍ବତ କେଉଁଠି ଥାଏ? ଠିକ ଆମର ଏହି ସ୍ଥାନରେ ଦେଖନ୍ତୁ, ଶୁକ୍ର ପର୍ବତ, ଏଠି ଶୁକ୍ର ପର୍ବତ ଥାଏ। ତାପରେ ମଙ୍ଗଳ, ମଙ୍ଗଳଙ୍କର ଦେଖନ୍ତୁ ଏଠି ଏହି ସ୍ଥାନରୁ ଏହି ସ୍ଥାନ ପର୍ଯ୍ୟନ୍ତ ଏତିକି ମାତ୍ରାରେ ମଙ୍ଗଳଙ୍କର ପର୍ବତ ଏବଂ ଏଠାରେ ମଧ୍ୟ ଏହି ସ୍ଥାନରୁ ଏହି ସ୍ଥାନ ଏତିକି ଏହି ସବୁ ଅଂଶ ମଙ୍ଗଳଙ୍କର ଅଟେ। ମଙ୍ଗଳଙ୍କର ପର୍ବତ ଏତିକି ସବୁ ଅଛି ଅଟେ। ତାପରେ ଚନ୍ଦ୍ର ପର୍ବତ, ଠିକ ଏ ସ୍ଥାନରେ ଚନ୍ଦ୍ର ପର୍ବତ ରହିଥାଏ। ତ ଆମେ କେଉଁ ଗ୍ରହଙ୍କର କେଉଁ ରତ୍ନ ଅଟେ ଆମେ କିପରି ଜାଣିବା? କେଉଁ ଗ୍ରହଙ୍କର କେଉଁ ରତ୍ନ ଅଟେ ପ୍ରଥମେ ଜାଣି ରଖୁ କି ରବି, ଚନ୍ଦ୍ର, ତାପରେ ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଓ କେତୁ, ଏଇ ଦୁଇଟି ଆମେ ଲେଖିବାର ନାହିଁ। ହେଲା, ମୁଁ କହିଦେଉଛି କାରଣ କ'ଣ ମୁଁ ଲାଷ୍ଟରେ କହିଦେବି। ଦେଖନ୍ତୁ, ରବିଙ୍କର ରତ୍ନ ହେଲା ମାଣିକ, ଚନ୍ଦ୍ରଙ୍କର ମୋତି, ମଙ୍ଗଳଙ୍କର ମୁଙ୍ଗା, ବୁଧଙ୍କର ପାନ୍ନା, ବୃହସ୍ପତିଙ୍କର ପୋଖରାଜ, ହଳଦିଆ ପୋଖରାଜ, ଶୁକ୍ର ଗ୍ରହଙ୍କର ଓପଲ, ତାପରେ ଶନି ଗ୍ରହଙ୍କର ନୀଲମ। 3, 3, 6, 1, 7ଟା ଗ୍ରହ ହେଲା। ରାହୁ କେତୁଙ୍କର ଆମେ କାହିଁକି ରତ୍ନ ଧାରଣ କରିବା ଉଚିତ ନାହିଁ ତା ମୁଁ ନେକ୍ସଟ ମାନେ ଭିଡ଼ିଓର ଶେଷରେ କହିବି। ଆପଣ ରାହୁ କେତୁଙ୍କୁ ଯଦି କୌଣସି କେଉଁ ସ୍ଥାନରେ ରତ୍ନ ଦେଉଛନ୍ତି, ରାହୁ କେତୁଙ୍କର ରତ୍ନ ଦିଅନ୍ତୁ ନାହିଁ। ଦେଖନ୍ତୁ, ଏହା ତ ଜାଣିଲେ କେଉଁ ଗ୍ରହଙ୍କର କେଉଁ ରତ୍ନ ଅଟେ। ଆମେ କିପରି ଜାଣିବା କେଉଁ ଆଙ୍ଗୁଠିରେ ଧାରଣ କରିବା? ଆମର ବୃହସ୍ପତି ପର୍ବତ ଯେଉଁ ଆଙ୍ଗୁଠିର ତଲେ ଅଛି ସେଇ ଆଙ୍ଗୁଠିରେ ଆମେ ବୃହସ୍ପତି ଗ୍ରହଙ୍କର ରତ୍ନ ପିନ୍ଧିପାରିବା। ବୃହସ୍ପତି ଗ୍ରହଙ୍କର ରତ୍ନ କ'ଣ? ବୃହସ୍ପତି ଗ୍ରହଙ୍କର ହଳଦିଆ ପୋଖରାଜ। ତ ୟେଲୋ ପୋଖରାଜ ଆମେ ଏଇ ଆଙ୍ଗୁଠିରେ ଧାରଣ କରିବା ଉଚିତ। ୟେଲୋ ପୋଖରାଜ ଏହି ଆଙ୍ଗୁଠିରେ ଧାରଣ କରିବା ଏବଂ ୟେଲୋ ପୋଖରାଜ ଅନ୍ୟ କୌଣସି ଆଙ୍ଗୁଠିରେ ଧାରଣ କରାଯାଇଯାଏନି, ଏହି ଆଙ୍ଗୁଠିରେ ହିଁ ଧାରଣ କରାଯାଏ। ତ ତାପରେ ଶନି ଗ୍ରହଙ୍କର ନୀଲମ। ନୀଲମ କୋଉଠି ଧାରଣ କରିବା? ଯେଉଁ ଆଙ୍ଗୁଠିରେ ତଳେ ଶନି ଗ୍ରହଙ୍କର ପର୍ବତ ଅଛି, ମଧ୍ୟମ ଆଙ୍ଗୁଠିର ତଲେ ଶନି ଗ୍ରହଙ୍କର ପର୍ବତ ଅଛି, ସେ ଆଙ୍ଗୁଠିରେ ହିଁ ଶନି ଗ୍ରହଙ୍କର ନୀଲମ ଧାରଣ କରିବା। ତାପରେ ରବି ଗ୍ରହଙ୍କର ମାଣିକ। ଯେଉଁ ଆଙ୍ଗୁଠି ତଲେ ରବି ଗ୍ରହଙ୍କର ପର୍ବତ ଅଛି, ଆଙ୍ଗୁଠି ମୁଁ ଶେଷରେ କହିଦେବି କେଉଁ ଆଙ୍ଗୁଠି, ଆପଣ ଲେଖିନେବେ। ତ ଦେଖନ୍ତୁ, ଯେଉଁ ଆଙ୍ଗୁଠି ତଲେ ରବି ଗ୍ରହଙ୍କର ପର୍ବତ କେଉଁ ଆଙ୍ଗୁଠି ତଲେ ଅଛି? ଏହି ଆଙ୍ଗୁଠି ତଲେ ଅଛି। ତ ଏହି ଆଙ୍ଗୁଠିରେ ଆମେ ରବି ଗ୍ରହଙ୍କର ମାଣିକ ଧାରଣ କରିପାରିବା। ବୁଧ ଗ୍ରହଙ୍କର ଯେଉଁ ପର୍ବତ ଅଛି ତା ଉପର ଆଙ୍ଗୁଠିରେ, ଏହି ଆଙ୍ଗୁଠିରେ ଆମେ ବୁଧ ଗ୍ରହଙ୍କର ପାନ୍ନା, ବୁଧ ଗ୍ରହଙ୍କର ରତ୍ନ ପାନ୍ନା ଆମେ ଧାରଣ କରିପାରିବା। ତାପରେ ଦେଖନ୍ତୁ, ଏହା ହେଲା ଚାରୋଟି, ଆଉ ତିନୋଟି ରତ୍ନ ରହିଲା, ତାହା କେଉଁ ଆଙ୍ଗୁଠିରେ ଧାରଣ କରିବା? ଶୁକ୍ର ଗ୍ରହ। ଶୁକ୍ର ଗ୍ରହଙ୍କର ଠିକ ଦେଖନ୍ତୁ, ଏଟା ହେଲା ଶୁକ୍ର ପର୍ବତ। ଶୁକ୍ର ପର୍ବତର ଉପର ଭାଗରେ ଦୁଇଟି ଆଙ୍ଗୁଠି ପଡୁଛି, କିନ୍ତୁ ଦୁଇ ଭିତରୁ ଆମେ କୋଉ ଆଙ୍ଗୁଠିରେ ରତ୍ନ ଧାରଣ କରିବା ନା ଶୁକ୍ର ଗ୍ରହଙ୍କର ଅତି ମିତ୍ର, ଏଇ ଦୁଇ ଭିତରୁ ଅତି ମିତ୍ର ହେଲେ ଶନି। ତ ଶନି ଗ୍ରହଙ୍କର ଯେଉଁ ଆଙ୍ଗୁଠି ଅଛି ଏଠି ଆମେ ଉପର ଧାରଣ କରିବା, ଏ ଶୁକ୍ର ଗ୍ରହଙ୍କର ରତ୍ନ ଧାରଣ କରୁଛନ୍ତି। ତାପରେ ଚନ୍ଦ୍ର ପର୍ବତ ଠିକ ଉପରେ ଏ ଆଙ୍ଗୁଠି ଆସୁଛି, ବୁଧ ଗ୍ରହଙ୍କର ପର୍ବତ ଯେଉଁଠି, ତ ସ୍ମଲ ଆଙ୍ଗୁଠିରେ ଆମେ ଚନ୍ଦ୍ର ଗ୍ରହଙ୍କର କ'ଣ ମୋତି ଧାରଣ କରିବା। ତାପରେ ନେକ୍ସଟ ଯିବା ମଙ୍ଗଳ। ତ ମଙ୍ଗଳ ଗ୍ରହଙ୍କର ତ ଏସବୁ ହିଁ ପର୍ବତ, ତ ମଙ୍ଗଳ ଗ୍ରହଙ୍କର କେଉଁଠି ଧାରଣ କରିବା ରତ୍ନ? ମଙ୍ଗଳଙ୍କର ମିତ୍ର ଯେଉଁଠି ଆମ ରବି, ତ ଏହି ଆଙ୍ଗୁଠିରେ ହିଁ ମଙ୍ଗଳ ଗ୍ରହଙ୍କର ରତ୍ନ ମୁଙ୍ଗା ଧାରଣ କରିବାର ଅଛି। ଏହା ଗଲା ସାତୋଟି ରତ୍ନ ବିଷୟରେ। ତ ଏହିପରି ଭାବେ ହାତରେ ଏହି ପର୍ବତ ମାନେ ଏହି ପର୍ବତ ତଲେ ଆମେ ଏହି ଯୋଉ ପର୍ବତ ଥାଏ ଏହି ଆଙ୍ଗୁଠିରେ ହିଁ ଆମେ ଏହି ରତ୍ନ ମାନେ ଧାରଣ କରିବାର ଅଛି। ଏବଂ ପୁରୁଷ ସଦାସର୍ବଦା ରାଇଟ୍ ହ୍ୟାଣ୍ଡରେ, ନାରୀ ସଦାସର୍ବଦା ଲେଫ୍ଟ ହ୍ୟାଣ୍ଡରେ ଧାରଣ କରିବା। ପରେ କଥା ଆସୁଛି କି ଆମେ ମାନେ ରାହୁ ଓ କେତୁଙ୍କର ରତ୍ନ କାହିଁକି ଧାରଣ କରିବା ନାହିଁ। ଦେଖନ୍ତୁ, ରାହୁ ଓ କେତୁ ମୁଁ ନିଜର ଏକ୍ସପିରିଏନ୍ସରୁ କହୁଛି, ମାନେ ଯାହା ଏ ପର୍ଯ୍ୟନ୍ତ ଦେଖିଛି ଏବଂ ଅନେକ ଲୋକ ମଧ୍ୟ କହନ୍ତି, କିନ୍ତୁ ମୁଁ ନିଜର ଏକ୍ସପିରିଏନ୍ସରୁ କହୁଛି, ରାହୁ ଓ କେତୁ ଆମେ ତ ରତ୍ନ ତେବେ ହିଁ ଦେଉ ଯାହାକି ଗ୍ରହ ପଜିଟିଭ ଥିଲେ, ଗ୍ରହ ଡିଗ୍ରୀ କମ୍ ଥିଲେ, ତ ସେତେବେଳେ ମଧ୍ୟ ରାହୁ ଓ କେତୁଙ୍କର ରତ୍ନ ଧାରଣ କରିବାର ନାହିଁ। କାରଣ ମୁଁ ଦେଖିଛି ଅନେକ ସ୍ଥାନରେ କି ବ୍ୟକ୍ତି ମାନେ ତା ପାଖରେ ଧନ ଇତ୍ୟାଦି ଆସିବାର ଅନେକ ସୁବିଧା ମିଳିବାର ଯୋଗ ଆସିଥାଏ, ଅନେକ ସୁବିଧା ମିଳିଥାଏ, କିନ୍ତୁ ତା ସହ ବ୍ୟକ୍ତିଟି ସମାଜରୁ ଦୂର ହୋଇଯାଏ, ଦୂର ଦୂର ହୋଇଯାଏ, ପରିବାରଠୁ ଦୂର ଦୂର ହୋଇଯାଏ। କାରଣ ରାହୁ ଓ କେତୁ ଏହିପରି ଦୁଇଟି ଗ୍ରହ ଯାହାକି ସମାଜରୁ ଦୂର କରିଦିଅନ୍ତି, ଘରେ ପରିବାର ଠାରୁ ଦୂର କରିଦିଅନ୍ତି, ନିଜର ବାଣୀକୁ ଉଗ୍ର କରିଦିଅନ୍ତି। ତ କେତୁ ମଧ୍ୟ ସେପରି ଗ୍ରହ ହିଁ ମୋକ୍ଷ ଆଡ଼କୁ ନେଇଯାଆନ୍ତି, ତ ପରିବାରରୁ ସମାଜରୁ ଦୂର କରିଦିଅନ୍ତି କେତୁ। ଏବଂ ଯେତିକି ଖରାପ ଜୁଆ ସଟ୍ଟା ଇତ୍ୟାଦି ଇତ୍ୟାଦି ମଦ ଯେତିକି ଅଛି ସବୁ ଖରାପ, ସବୁ ଖରାପ ଡିପାର୍ଟମେଣ୍ଟର ମାଲିକ ହେଲେ ରାହୁ ଓ କେତୁ। ତ ତାଙ୍କ ମଧ୍ୟ ପ୍ରଭାବ ପଡ଼ିଥାଏ। ତେଣୁ ରାହୁ ଓ କେତୁଙ୍କର ରତ୍ନ, ରାହୁ କେତୁଙ୍କର ରତ୍ନ ମୁଁ କହିଦେଉଛି। ରାହୁଙ୍କର ଯେଉଁ ରତ୍ନ ଅଛି ଗୋମେଦ, ରାହୁଙ୍କର ଗୋମେଦ ଏବଂ କେତୁଙ୍କର ଲସୁନିଆ, ଏହା କେତୁଙ୍କର। ତ ଏହି ରତ୍ନ କଦାପି ଆମକୁ ଧାରଣ କରିବାର ନାହିଁ। ଯଦି ତାଙ୍କର ଖରାପ ଅଛି ତ ବୀଜ ମନ୍ତ୍ର ପଢ଼ନ୍ତୁ। ମୁଁ ନେକ୍ସଟ ଟପିକରେ କହିଦେବି ବୀଜ ମନ୍ତ୍ର କ'ଣ। ଆମେ ଜାଣିଲେ କି ଯଦି ଗ୍ରହ ଭଲ ଅଛନ୍ତି, ଡିଗ୍ରୀ କମ୍ ଅଛି ତାର, ତ ଡିଗ୍ରୀ କିପରି ଉଚ୍ଚା କରିବେ, ଷ୍ଟୋନ୍ ଧାରଣ କରି। ଯଦି ଗ୍ରହ ଖରାପ ଅଛନ୍ତି ତେବେ କ'ଣ କରିବେ, ଦାନ କ'ଣ, ନେକ୍ସଟ ମୁଁ ଟପିକରେ କହିଦେବି ଆପଣ ଏହି ସବୁ ଜିନିଷ। ତ କୌଣସି କ୍ଷେତ୍ରରେ ମଧ୍ୟ ଆପଣ ରାହୁ କେତୁଙ୍କର ରତ୍ନ ଧାରଣ କରନ୍ତୁ ନାହିଁ। ଏହି ସ୍ଥାନରେ ଦେଖନ୍ତୁ, ଯେଉଁ ଆଙ୍ଗୁଠିରେ ଯେଉଁ ରତ୍ନ ଧାରଣ କରିବାର ଅଛି ସେହି ରତ୍ନ ସେହି ଆଙ୍ଗୁଠିରେ ଧାରଣ କରନ୍ତୁ, ଅନ୍ୟ ଆଙ୍ଗୁଠିରେ ଧାରଣ କରିବାର ନାହିଁ।
ତାପରେ ମୁଁ କହିବି କି ଏହା ତ ଜାଣିଲେ କେଉଁ ଆଙ୍ଗୁଠିରେ ଧାରଣ କରିବାର ଅଛି, କେଉଁ ଧାତୁରେ ଧାରଣ କରିବେ ତାହା କିପରି ଜାଣିବେ? କେଉଁ ଧାତୁରେ ନା ଦେଖନ୍ତୁ, ରବିଙ୍କର ଯେଉଁ ରତ୍ନ ଅଛି ମାଣିକ, ତାହା ସଦା ସର୍ବଦା ସୁନା ବା ପିତ୍ତଳ ବା ପଞ୍ଚଧାତୁ ଏହି ତିନୋଟିରେ ହିଁ ଧାରଣ କରିବାର ଅଛି। ମାନେ ସୁନାରେ ଧାରଣ କଲେ ଚଲିବ, ପିତ୍ତଳ ଧାରଣ କଲେ ଚଲିବ ବା ପଞ୍ଚଧାତୁରେ। ଠିକ ସେହିପରି ମୁଙ୍ଗାରେ ମଧ୍ୟ ରବି ଓ ମାନେ ମାଣିକ ଓ ମୁଙ୍ଗା ଠିକ ସେହିପରି ଧାରଣ କରାଯାଏ, ସୁନାରେ, ପିତ୍ତଳରେ ବା ପଞ୍ଚଧାତୁରେ, ଅନ୍ୟ ଧାରଣ କରିବାର ନାହିଁ। ଠିକ ସେହିପରି ଚନ୍ଦ୍ରଙ୍କର ଓ ବୁଧ ଗ୍ରହଙ୍କର, ଏହି ଦୁଇ ଗ୍ରହଙ୍କର ମୋତି ଓ ପାନ୍ନା ମାନେ ଗୋଟିଏ ସେମ୍ ଧାରଣ କରାଯାଏ, ଚାନ୍ଦିରେ ହିଁ ଧାରଣ କରାଯାଏ, ଅନ୍ୟ କୌଣସି ଧାରଣ କରିବାର ନାହିଁ। ଦେଖନ୍ତୁ, ମୁଁ ବି ଧାରଣ କରିଛି ପାନ୍ନା, ଚାନ୍ଦିରେ ହିଁ ଧାରଣ କରିଛି, ଅନ୍ୟ କୌଣସି ଧାରଣ କରିବାର ନାହିଁ। ତାପରେ ଆମେ ଜାଣିବେ ହଳଦିଆ ପୋଖରାଜ ବୃହସ୍ପତି ଗ୍ରହଙ୍କର ଯାହା ସେଇ ରତ୍ନଟି ଆମକୁ ସୁନାରେ ହିଁ ଧାରଣ କରିବାର ଅଛି। ବୃହସ୍ପତି ଗ୍ରହଙ୍କର ରତ୍ନ ହଳଦିଆ ପୋଖରାଜ କେବଳ ହିଁ କେବଳ ସୁନାରେ ହିଁ ଧାରଣ କରିବାର ଅଛି। ତାପରେ ଶୁକ୍ର ଗ୍ରହଙ୍କର ଓପଲ, ଓପଲ କେବଳ ହିଁ କେବଳ ଚାନ୍ଦିରେ, ଅନ୍ୟଥିରେ ଧାରଣ କରିବାର ନାହିଁ। ଦେଖନ୍ତୁ, ଆମେ ଯେଉଁ ରତ୍ନକୁ ଯେଉଁ ଆଙ୍ଗୁଠିରେ ଯେଉଁ ଧାତୁରେ ଧାରଣ କରିବାର ଅଛି, ଯେଉଁ ବିଧିରେ ଧାରଣ କରିବାର ଅଛି, ସେପରି କରିଲେ ହିଁ ଆମକୁ ପଜିଟିଭ ରିଜଲ୍ଟ ମିଳିବ। ମୁଁ ଅନେକ କ୍ଷେତ୍ରରେ ଦେଖିଛି କି ରବି ଗ୍ରହଙ୍କର ରତ୍ନ ମାଣିକଟି ଶନି ଗ୍ରହଙ୍କର ଆଙ୍ଗୁଠିରେ ପିନ୍ଧାଯାଏ, କେମିତି ହେବ ତାହା? ସେ ତ ଅତି ଶତ୍ରୁ ଅଟନ୍ତି ରବି ଓ ଶନି। ତ ସେଠାରେ ଭଲ ରିଜଲ୍ଟ, ପଜିଟିଭ ରିଜଲ୍ଟ ଦେବା ପରିବର୍ତ୍ତେ ନେଗେଟିଭ ରିଜଲ୍ଟ ଦେବ। ତ ଯେଉଁ ଧାତୁକୁ, ଯେଉଁ ରତ୍ନକୁ ଯେଉଁ ଧାତୁରେ ଯେଉଁ ଆଙ୍ଗୁଠିରେ ପିନ୍ଧିବାର ଅଛି ସେପରି ହିଁ ପିନ୍ଧନ୍ତୁ। ତାପରେ ଆମେ ଦେଖିବା ନୀଲମ। ନୀଲମକୁ ଆପଣ ପଞ୍ଚଧାତୁରେ ବା ଲୁହାରେ ଧାରଣ କରିପାରିବେ। ଏହା ଗଲା ସବୁ ରତ୍ନ କେଉଁ ଧାତୁରେ ଧାରଣ କରିବେ। ଏବେ ଜାଣିବା କେଉଁ ଦିନରେ ଆମେ ଧାରଣ କରିବା। ତ କେବଳ ହିଁ କେବଳ ତାଙ୍କ ବାରରେ ହିଁ ଧାରଣ କରନ୍ତୁ। ତାହା ମୁଁ ନେକ୍ସଟ ଟପିକରେ ଆହୁରି କିଛି ଅଧିକ ତଥ୍ୟ ନେଇକି ଆସିବି କି କେଉଁ ମାନେ ଅନେକ କିଛି ଆପଣ କ'ଣ ଡାଉଟ୍ ବି ଅଛି ଯଦି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତାହା ମୁଁ ନେକ୍ସଟ ଟପିକରେ ମିଶିକି ଆଣିବି। ତାହା ଅତ୍ୟନ୍ତ କେଉଁ ଆମେ ମାନେ କେଉଁ ପକ୍ଷର ଧାରଣ କରିବା, କେଉଁ ବାରରେ ଧାରଣ କରିବା, ଆହୁରି କିଛି। ତ ଏହି ସବୁକୁ ଏପରି ଭାବରେ ଧାରଣ କରନ୍ତୁ। କିପରି ଧାରଣ କରିବା ତାହା ମୁଁ ନେକ୍ସଟ ଟପିକରେ, ଭିଡ଼ିଓଟି ଅତି ଲମ୍ବା ହେଇଯାଉଛି ତେଣୁ ନେକ୍ସଟ ଟପିକରେ କହିବି। ତ ଯେଉଁ ଆଙ୍ଗୁଠିରେ ଧାରଣ କରିବାର ଅଛି ସେହି ଆଙ୍ଗୁଠିରେ ଧାରଣ କରନ୍ତୁ, ଅନ୍ୟ ଆଙ୍ଗୁଠିରେ ଧାରଣ କରିବାର ନାହିଁ। ନ ଅଥବା ମାନେ ଅନ୍ୟ ଆଙ୍ଗୁଠିରେ ଧାରଣ କରିଲେ ନେଗେଟିଭ ରିଜଲ୍ଟ ମିଳିବ, ପଜିଟିଭ ରିଜଲ୍ଟ ମିଳିବ ନାହିଁ। ତ ଆପଣ ଏହିପରି ଭାବରେ ଧାରଣ କରନ୍ତୁ। ମୋର ଚେଷ୍ଟା ଚାଲିଛି କି ଆପଣମାନେ ଜ୍ୟୋତିଷ ଶିଖନ୍ତୁ ଏବଂ ଯଦି ଆପଣଙ୍କର ପାଖରେ ଆଖରେ କିଏ ବି ଅନ୍ୟ ଆଙ୍ଗୁଠିରେ ଧାରଣ କରିଛନ୍ତି ତ ନେଗେଟିଭ ରିଜଲ୍ଟ ମିଳିଥିବ, ଆପଣ ତାଙ୍କର ସାହାଯ୍ୟ କରନ୍ତୁ ଏବଂ ତାଙ୍କର ଖୁସିର ମାଧ୍ୟମ ବନନ୍ତୁ। ସେଣ୍ଡ କରନ୍ତୁ ଭିଡ଼ିଓ ଅଧିକ ଲୋକଙ୍କ ପାଖକୁ, ଯାହାଦ୍ୱାରା ସେମାନେ ବି ନିଜର ଭୁଲ ସୁଧରାଇ ପାରିବେ। ସବସ୍କ୍ରାଇବ କରନ୍ତୁ ମୋ ଚ୍ୟାନେଲକୁ ଯଦି ଆପଣ ନୂତନ ଆସିଛନ୍ତି ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଅନେକ କିଛି ତଥ୍ୟକୁ ନେଇ। ଧନ୍ୟବାଦ।